Hello friends, welcome to my channel. Jay Jagannath. Mickey କିଚେନ୍କୁ ଆପଣଙ୍କୁ ମୋର ସ୍ୱାଗତ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଗୋଟିଏ ନିଜ ଫର୍ମୁଲାରେ ଗୋଟିଏ ରେସିପି ପ୍ରସ୍ତୁତ କରିବି। ସେଥିପାଇଁ ମୁଁ କିଛି ଆଳୁ ଆଉ କିଛି ଲାଉ ଆଉ ବୁଟ ଡାଲିକୁ ବତୁରିକି ଘଣ୍ଟାଟେ ରଖିଦେଇଛି। ମୋର ଯଦି ଭିଡ଼ିଓକୁ ଆପଣଙ୍କୁ ପସନ୍ଦ ଲାଗେ କିମ୍ବା ଆପଣ ଯଦି ମୋ ଭିଡ଼ିଓର ପ୍ରଥମ ଦେଖୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ରେସିପିଟିକୁ ତିଆରି କରିବା। ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ ସେଇ କାଟି ରଖିଥିବା ଲାଉ, ଆଳୁ ଆଉ ବତୁରିକି ରଖିଥିବା ବୁଟ ଡାଲିକୁ ମୁଁ ପ୍ରେସରରେ ଦେଇଦେଲି। ଅଳ୍ପ କିଛି ପାଣି ଦେଇକରି ଆଉ କିଛି ହଳଦୀ ଆଉ ଲୁଣ ଦେଇକରି ତାକୁ ମୁଁ ବସେଇ ନେବି। ତିନି ଚାରୋଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ମୁଁ ତାକୁ ବସେଇବି। ଚାଲନ୍ତୁ, ଆମେ ପ୍ରେସର ଢାଙ୍କୁଣୀ ଦେଇଦେବା। ଏବେ ଫ୍ରେଣ୍ଡସ୍, ମୁଁ ଗ୍ୟାସ୍ଟିକୁ ଅନ୍ କଲି। କଡ଼େଇ ଟିକେ ବସେଇକି ସେଥିରେ କିଛି ତେଲ ଦେଇଦେଲି। ତେଲଟି ଗରମ ହେଲା ପରେ ମୁଁ ଦୁଇଟି ଡାଲଚିନି, ଦୁଇଟି ଗୁଜୁରାତି ଆଉ କିଛି ତେଜପତ୍ର ଆଉ ସୋରିଷ ଜିରା ମିକ୍ସ କରିକି ମୁଁ ତାକୁ ଫୁଟେଇ ଦେବି। ଏବେ ଚାଲନ୍ତୁ, ଦୁଇଟି ପିଆଜକୁ ମୁଁ କାଟିକି ରଖିଥିଲି, ସେଥିରେ ଆଡ଼୍ କରିନେଲି ଆଉ ତାକୁ ଭଲ ଭାବରେ ଆମେ ଭାଜି ନେବା। ପିଆଜଟି କଲର୍ ହେବା ପାଇଁ ମୁଁ କିଛି ହଳଦୀ ଆଉ କିଛି ଗୁଣ୍ଡ ଲଙ୍କା ଦେଇକରି ତାକୁ ମୁଁ ଭାଜି ନେବି, ଯେମିତିକି ପିଆଜଟି ଭଲ ଭାବରେ ଲାଲ ହେଇଯିବ। ଚାଲନ୍ତୁ ଫ୍ରେଣ୍ଡସ୍, ଆମର ପେଷ୍ଟ ଭଲ ଭାବରେ ଲାଲ ଲାଲ ହେଇଯାଇଛି। ମୁଁ ସେଥିରେ ଛେଚି ରଖିଥିବା ଅଦା ରସୁଣକୁ ଆଡ଼୍ କରିନେଲି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବି। ଗୋଟେ ଟମାଟୋ ଦେଇଦେଇଛି। ଭଲ ଭାବରେ ମୁଁ ମସଲାଟିକୁ କଷି ନେଇଛି। ଏବେ ଚାଲନ୍ତୁ, ଯେଉଁ ପ୍ରେସରରେ ଆମେ ସିଝେଇକି ରଖିଥିଲେ ବୁଟ ଡାଲି ଆଉ ଆଳୁ ଆଉ ଲାଉକୁ ରଖିଥିଲେ, ତାକୁ ଆମେ ବର୍ତ୍ତମାନ ସେ ମସଲାରେ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଘରେ ନିଶ୍ଚିତ ଭାବରେ କରିବେ, ବହୁତ ବଢ଼ିଆ ଲାଗିବ ଲାଉର କଷା। ଏବେ ଚାଲନ୍ତୁ, ତାକୁ ଭଲ ଭାବରେ ଘାଣ୍ଟି ଦେଲି ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଛାଡ଼ିଦେବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ସେଥିରେ କିଛି କସ୍ତୁରୀ ମେଥି ଦେଇଦେଲି ଆଉ କିଛି ଗରମ ମସଲା ଦେଇଦେଲି। ବର୍ତ୍ତମାନ ଆମର ଲାଉର ରେସିପିଟି ପ୍ରସ୍ତୁତ ହେଇଯାଇଛି। ଏବେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ ଚାଲନ୍ତୁ, ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ଆମର ଲାଉ ଆଳୁ ବୁଟ ଡାଲିର କଷା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ନିଶ୍ଚିତ ଘରେ ଟ୍ରାଏଲ୍ କରିବେ ଆଉ ମୋତେ କମେଣ୍ଟସ୍ ବକ୍ସରେ ଜଣାଇବେ। ରହୁଛି, ଧନ୍ୟବାଦ।